ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପେଙ୍ଗାଲ ଶନିବାର ରାତିରେ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ସହ ଦୁର୍ବଳ ହୋଇଛି। ବାତ୍ୟାର ପ୍ରଭାବରେ 90 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ଶନିବାର ଓ ରବିବାର 2 ଦିନ ଧରି ଚେନ୍ନାଇ, ତିରୁଭାଲୁର, ବେଙ୍ଗଲାପୁଟ, କାଞ୍ଚିପୁରମ, ରାଣୀପେଟ, ତିରୁଭାନାମେଲାଇ, ଧରମପୁରୀ, ସାଲେମ ଓ ପୁଡୁଚେରୀରେ ବର୍ଷା ପବନ ଲାଗି ରହିଛି। ବର୍ଷା ପବନ ପ୍ରଭାବରେ ଚେନ୍ନାଇରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ଚେନ୍ନାଇର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ବିମାନ ଓ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଥାଇଲାଣ୍ଡ ମାଲେସିଆରେ ବନ୍ୟା, 12 ଜଣଙ୍କ ମୃତ୍ୟୁ। ବିଗତ 2 ଦିନ ଧରି ଥାଇଲାଣ୍ଡ ଓ ମାଲେସିଆରେ ପ୍ରବଳ ବର୍ଷା ଲାଗିଥିବାରୁ ସେଠାରେ ବନ୍ୟା ପରିସ୍ଥିତି ଜଟିଳ ଆକାର ଧାରଣ କରିଛି। ଏଥିଯୋଗୁଁ ଥାଇଲାଣ୍ଡରେ 9 ଏବଂ ମାଲେସିଆରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଥାଇଲାଣ୍ଡରେ ବନ୍ୟା ପ୍ରକୋପରେ 35,400 ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସହସ୍ରାଧିକ ଲୋକଙ୍କୁ ଅସ୍ଥାୟୀ ରିଲିଫ୍ ଶିବିରରେ ଥଇଥାନ କରାଯାଇଛି। ଥାଇଲାଣ୍ଡର ସେଙ୍କଖଲା ପ୍ରଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ବୋଟ୍ ଜରିଆରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଅପରପକ୍ଷେ ମାଲେସିଆରେ ନଅଟି ପ୍ରଦେଶରେ ବନ୍ୟା ଯୋଗୁଁ ପ୍ରାୟ 1,40,000 ଲୋକ ପ୍ରଭାବିତ ହୋଇଛନ୍ତି। ପଡ଼ୋଶୀ ଫିଲିପାଇନ୍ସରେ ଗତ ନଭେମ୍ବରରେ ଛଅ ଥର ସାମୁଦ୍ରିକ ଝଡ଼ ଅନୁଭୂତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି କଥା କୁହାଯାଉଛି।
ପାର୍କିଂ ଫି ଦେବାରେ 5 ମିନିଟ୍ ବିଳମ୍ବ, 2 ଲକ୍ଷ ଦଣ୍ଡ ଗଣିଲେ ବ୍ରିଟିଶ ମହିଳା। ଲଣ୍ଡନ ପାର୍କିଂ ସ୍ଥଳରେ ଦେୟ ପୈଠ କରିବାରେ ମାତ୍ର 5 ମିନିଟ୍ର ବିଳମ୍ବ ଘଟିବାରୁ ବ୍ରିଟେନର ଜଣେ ମହିଳାଙ୍କୁ 1900 ପାଉଣ୍ଡ ଜୋରିମାନା ଦେବାକୁ ପଡ଼ିଛି। ଡର୍ବି ସହର ବାସିନ୍ଦା ରୋଜି ହଡସନ୍ ନାମ୍ନୀ ଏହି ମହିଳା ଗତ ରବିବାର ପାର୍କିଂ ସ୍ଥଳରେ ନିଜର କାର୍ ପାର୍କିଂ କରିଥିଲେ। ସେଦିନ ପାର୍କିଂ ମେସିନ୍ ଅଚଳ ଥିବାରୁ ମୋବାଇଲ ଆପ୍ ଜରିଆରେ ଦେୟ ପୈଠ କରିବାକୁ ସେ ଉଦ୍ୟମ କରିଥିଲେ। ତେବେ ସିଗ୍ନାଲ ତ୍ରୁଟି ଯୋଗୁଁ ଏହି ପ୍ରକ୍ରିୟାରେ 5 ମିନିଟ୍ ବିଳମ୍ବ ଘଟିଥିଲା। ଫଳରେ ପାର୍କିଂ ପାଇଁ ଟେଣ୍ଡର ନେଇଥିବା କମ୍ପାନୀ ତାଙ୍କ ଉପରେ ଏଭଳି ଜରିମାନା ଲାଗୁ କରିଥିବା ବିବିସି ସୂତ୍ରରୁ ଜଣାପଡ଼ିଛି। 14 ଦିନ ମଧ୍ୟରେ ଜରିମାନା ଅର୍ଥ ପୈଠ ନ କଲେ ଅତିରିକ୍ତ 160 ପାଉଣ୍ଡ ଗଣିବାକୁ ପଡ଼ିବ ବୋଲି ତାଙ୍କ ନିକଟକୁ ନୋଟିସ୍ ଆସିଛି।
ଦିଲ୍ଲୀରେ ଏକାକୀ ଲଢ଼ିବ ଆପ୍। ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏକାକୀ ଲଢ଼ିବ। ଦଳ ଇଣ୍ଟି ମେଣ୍ଟର କୌଣସି ସହଯୋଗ ସହ ମେଣ୍ଟ କରିବ ନାହିଁ ବୋଲି ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି। ରବିବାର କେଜରିୱାଲଙ୍କର ଏହି ଘୋଷଣା ପରେ ଇଣ୍ଟି ମେଣ୍ଟ ପାଇଁ ବଡ଼ ଧକ୍କା ଲାଗିଛି। ଗତ ବିଧାନସଭା ନିର୍ବାଚନ କାଳରେ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା। ମାତ୍ର ଦିଲ୍ଲୀରେ ସାତୋଟି ଯାକ ଲୋକସଭା ନିର୍ବାଚନରେ ବିଜେପି ବିଜୟୀ ହୋଇଥିଲା।
ଚେତାବନୀ ଦେଲେ ଟ୍ରମ୍ପ। ଶପଥ ଗ୍ରହଣ ନ ହେଉଣୁ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଭାରତକୁ ଦେଇଛନ୍ତି ଖୋଲା ଧମକ, ଯାହା ଭାରତ ପାଇଁ ଚିନ୍ତା ବଢ଼ାଇଛି। ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଟିକସ ଲାଗୁ କରିବେ। ସୂଚନାଯୋଗ୍ୟ, ବ୍ରିକ୍ସ ହେଉଛି ନଅ ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ବ୍ୟତୀତ ଏହି ଗୋଷ୍ଠୀର ସଦସ୍ୟ ଦେଶଗୁଡ଼ିକ ହେଉଛି ଚାଇନା, ରୁଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥିଓପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରହିଛି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଆନ୍ତର୍ଜାତୀୟ ଗୋଷ୍ଠୀ ଯେଉଁଥିରେ ଆମେରିକା ନାହିଁ।
ସୀମାନ୍ତରେ ସାତ ମାଓବାଦୀ ନିପାତ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ମୁଗୁଲୁ ଜିଲ୍ଲା ଚଲାପକା ଜଙ୍ଗଲରେ ଗୁଳି ବିନିମୟ ଘଟି ସାତ ମାଓବାଦୀ ମୃତ୍ୟୁ ହୋଇଛନ୍ତି। ସେମାନେ ହେଲେ ତେଲେଙ୍ଗାନା ମାଓ ସଚିବ କୁର୍ମାସ ମଙ୍ଗୁ ଓରଫ ଭଦରୁ, ଡିଭିସିଏମ୍ କ୍ୟାଡରର ମାଓବାଦୀ ଏଗାପୁଲ ଓରଫ ମଧୁ, ଏସ୍ସିଏମ୍ କ୍ୟାଡରର ମୁସାକି ଦୋବଲ, ମୁସାକି ଯମୁନା ଓ ପାର୍ଟି ମେମ୍ବର ଯାଉ ସିଂ, କିଶୋର ଓ ରମେଶ।
କମ୍ ଉଚ୍ଚତା ଯୋଗୁଁ ଚାକିରି ହରାଇଥିବା କନେଷ୍ଟବଳଙ୍କୁ ମିଳିବ 25 ଲକ୍ଷର କ୍ଷତିପୂରଣ। କମ୍ ଶାରୀରିକ ଉଚ୍ଚତା କାରଣରୁ ପୋଲିସ କନେଷ୍ଟବଳ ଚାକିରି ହରାଇଥିବା ଜଣେ ବ୍ୟକ୍ତିଙ୍କୁ କ୍ଷତିପୂରଣ ଋଣ ବାବଦ 25 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଏସ୍ ନରସିଂହା ଓ ବିଚାରପତି ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ନ୍ୟାୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜମା ରାଶି 10 ଲକ୍ଷ ଟଙ୍କା ଏବଂ ସୁଧ ବାବଦ ଅର୍ଥ ତୁରନ୍ତ ପୀଡ଼ିତ ଦୋଳମଣି ବିଶିଙ୍କୁ ଦେବାକୁ ରାୟ ପ୍ରଦାନ କରିଛନ୍ତି।
ମଞ୍ଚରେ ଖାଇଲେ ଜିଅନ୍ତା ଘୁଷୁରୀ ଓ କୁକୁଡ଼ା। ନାଟକକୁ ଅଧିକ ଜୀବନ୍ତ କରିବା ପାଇଁ କଳାକାରମାନେ ନୃଶଂସତାର ସବୁ ସୀମା ଟପି ଯାଇଛନ୍ତି। ପ୍ରତିପକ୍ଷ ସାହିର ନାଟକଠାରୁ ନିଜ ରାମାୟଣ ନାଟକ ଅଧିକ ଜୀବନ୍ତ କରିବାକୁ ଯାଇ ଜୀବେ ଦୟା ଓ ପ୍ରାଣୀ ସୁରକ୍ଷା ଆଇନକୁ ଭୁଲି କଳାକାରମାନେ ଖୋଲା ମଞ୍ଚରେ ଏକ ଘୁଷୁରୀ ଓ କୁକୁଡ଼ାକୁ ଜିଅନ୍ତା ଖାଇଦେବାର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ହତବାକ କରିଛି। ଏପରି ଏକ ବିଷଧର ସାପକୁ ମଧ୍ୟ ମଞ୍ଚରେ ଖେଳାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଘୁଷୁରୀକୁ ଜିଅନ୍ତା ମାରି ଖାଇବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବା ପରେ ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସିରିଆରେ ଆତଙ୍କବାଦୀ ଆକ୍ରମଣ, 300 ମୃତ। ଆତଙ୍କବାଦୀମାନେ ଶନିବାର ସିରିଆର ଆଲେପ୍ପୋ ସହର ଉପରେ ଆକ୍ରମଣ କରିବା ଫଳରେ 300ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ସିରିଆ ସୈନ୍ୟ ସାମିଲ ଥିବା ଜଣାପଡ଼ିଛି। ଆକ୍ରମଣ ପରେ ଏହି ସହରରୁ ସୈନ୍ୟଙ୍କୁ ପ୍ରତ୍ୟାହାର କରାଯାଇଥିବା କୁହାଯାଉଛି। ଏହି ଆତଙ୍କବାଦୀମାନେ ଇସଲାମିଷ୍ଟ ହାଜତ ତାହରିର ଅଲ ସାମ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ପ୍ରଥମ ଟେଷ୍ଟରେ ଇଂଲଣ୍ଡ 8 ୱିକେଟରେ ବିଜୟୀ। ଆଶା ଅନୁସାରେ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଇଂଲଣ୍ଡ ଜିତି ନେଇଛି। ପେସ୍ ବୋଲର ବ୍ରାଇଡନ୍ କାର୍ସ ମ୍ୟାଚ୍ରେ 10 ୱିକେଟ୍ ନେବା ଫଳରେ ରବିବାର ଚତୁର୍ଥ ଦିନରେ ସମାପ୍ତ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଇଂଲଣ୍ଡ 8 ୱିକେଟରେ ଜିତି 3 ମ୍ୟାଚ୍ର ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଡ୍ୟାରିଲ୍ ମିଚେଲଙ୍କ ଲଢୁଆ 84 ରନ୍ ଯୋଗୁଁ ଚତୁର୍ଥ ଦିନରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 254 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡକୁ ମାତ୍ର 104 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଦୁଇଟି ୱିକେଟ୍ ହରାଇ ଇଂଲଣ୍ଡ ଏହା ହାସଲ କରିନେଇଥିଲା। ଦ୍ୱିତୀୟ ଟେଷ୍ଟ ଶୁକ୍ରବାରଠାରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।